ସୂଚନା ମିଡିଆ, ଖବରର ମାଧ୍ୟମ।
ଓକିଲ ବାବୁଙ୍କୁ ପୋଲିସର ଦୁର୍ବ୍ୟବହାର, ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଥାନାରେ। ଆଉ ଅଭିଯୋଗ କରିଛନ୍ତି ଖୋଦ୍ ଓକିଲ ବାବୁ। ଓକିଲଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବେ ଏକ ଯୁବକଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରାଯାଇଥିଲା। ଉକ୍ତ କେସ୍ ବିଷୟରେ ବୁଝାମଣା କରିବା ପାଇଁ ଓକିଲ ବାବୁ ଆସାମୀକୁ ଧରି ଥାନାକୁ ଯାଇଥିଲେ। କିନ୍ତୁ ଥାନାରେ ଥିବା ସବ୍ ଇନ୍ସପେକ୍ଟର ମହାପ୍ରସାଦ ନାୟକଙ୍କ ସହିତ ସମାଧାନ ପାଇଁ କଥାବାର୍ତ୍ତା କରୁଥିବା ବେଳେ ସବ୍ ଇନ୍ସପେକ୍ଟର ମହାପ୍ରସାଦ ନାୟକ ହଠାତ୍ ରାଗିଯାଇ ଜାତି ଗୋତ୍ର କଥା ଉଠାଇ ଦୁର୍ବ୍ୟବହାର କଲେ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଖୋଦ୍ ଓକିଲ ବାବୁ।
ଥାନାକୁ କୋଉ ବାବଦରେ ଯାଇଥିଲେ?
GR case number ଯାହାର 603/21, ଏଇ କେସ୍ ନମ୍ବରରେ ବାପିନ ମହାଳିକ ଗୋଟେ ପିଲା ସେ ଥାନାରେ ଅଟକ ଥିଲେ। ତେଣୁ ତାଙ୍କ ବାପା ମା ମୋତେ ଡକେଇକି ନେଇଥିଲେ ଯେ ଟିକେ ବୁଝାସୁଝା କରିବା ପାଇଁ ଡାକିଥିଲେ, ସେଇ ମ୍ୟାଟର ଯାଇଥିଲେ।
ସେ ମ୍ୟାଟର ଯାଇଥିଲେ। ଧନ୍ୟବାଦ। ତାଙ୍କ କଥା ବୁଝା ହେଲାନି ଏପର୍ଯ୍ୟନ୍ତ?
ତାଙ୍କ କଥା ବୁଝାଇଲେ କ'ଣ, ସେ ତାକୁ ମିଥ୍ୟା କେସ୍ ତାକୁ ଫସେଇଛନ୍ତି ଯେ 307ରେ ଅଲଗା ଗୋଟେ ଇଞ୍ଜୋର୍ଡ଼କୁ ଆଣି କେଉଁ ରାଗରେ ମୁଁ ଭାବିଲି ଯେ ଅଲଗା ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ ପଇସା ପତ୍ର ଖାଇବନ୍ତୁ କିମ୍ବା କୌଣସି ରାଜନୈତିକ ଦ୍ୱାରା ପ୍ରଭାବିତ ହୋଇ ତାକୁ 307 ଦଫାରେ ବୁକ୍ କରିକି ତାକୁ ଫରୱାର୍ଡ଼ କରିଥିଲେ ଆଉ ପ୍ଲସ୍ ଚାର୍ଜସିଟ୍ ବି ସବମିଟ୍ କରିଦେଇଅଛନ୍ତି। ସେ 27 ଦିନ ଭିତରେ ରହି ଏପର୍ଯ୍ୟନ୍ତ ବାହାରିକି ଘରେ ଅଛି।
ଧନ୍ୟବାଦ।
କିନ୍ତୁ ଏପଟେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜରେ ସବୁ ଧର୍ମର ଲୋକ ବସବାସ କରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଜାତିକୁ ଆକ୍ଷେପ କରି ଓକିଲ ବାବୁଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଛି, ତାହା ଆଜିର ସମାଜ ପାଇଁ ଅତି ନିନ୍ଦନୀୟ ଓ ପରିତାପର ବିଷୟ ହୋଇଥିବା ବେଳେ ଓକିଲ ବାବୁ ଜଣଙ୍କ ପାଇଁ ମଧ୍ୟ ଘୋର ଅପମାନର ବିଷୟ, ଯାହାଫଳରେ ଓକିଲ ଜଣକ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଶୁଣିବାକୁ ମିଳୁଛି। ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।